ଗୋମାତାଙ୍କୁ ଯେଉଁମାନେ ରଖିବେ, ତାଙ୍କ ସରକାରଙ୍କର ଅଧୀନରେ ଗୋମାତା ରହନ୍ତୁ, ତାହେଲେ ଗୋରକ୍ଷା ସୁରକ୍ଷା, ଗୋ ସୁରକ୍ଷା ହେବାଟା ନିଶ୍ଚିତ ଆଉ ହିନ୍ଦୁ ସନାତନୀ ମାନଙ୍କର ଧର୍ମ ରକ୍ଷା ହେବା ସୁନିଶ୍ଚିତ। ରିସେଣ୍ଟ ଯେଉଁ ତିଗିରିଆ ଘଟଣା ଆପଣମାନେ ଦେଖିଥିବେ, ହାଡ଼ର ପାହାଡ଼, ଦୀର୍ଘ 25 ବର୍ଷ ହେଲା ଯେଉଁଭଳି ଭାବରେ ଗୋମାତାମାନଙ୍କୁ ହତ୍ୟା କରିକି ଆମ ଓଡ଼ିଶାରେ ବିଭିନ୍ନ ହୋଟେଲ ମାନଙ୍କରେ ସବୁ ଗୋମାତାକୁ ସମସ୍ତଙ୍କୁ ବିଧର୍ମୀ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତେଣୁ ୟା ଉପରେ ଇଏ ଏକ ଗୁରୁତର ଅପରାଧ। ଏ ଯେଉଁ ଗୋମାତାଙ୍କ ଉପରେ ସଂରକ୍ଷଣ କରିବା ପାଇଁ, ଗୋ ସଂରକ୍ଷଣ କରିବା ପାଇଁ ଗୋମାତାଙ୍କର ଏ ଯେଉଁ ଇଏ ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଆମମାନଙ୍କୁ ବିଧର୍ମୀ କରିବା ପାଇଁ ଇଏ ଏକ ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ରକ୍ଷା କରିବା ପାଇଁ ହେଲେ, ଗୋମାତା ବଂଶକୁ ରକ୍ଷା କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ଏକ ରାଷ୍ଟ୍ରୀୟ ମାତା ଘୋଷଣା କରନ୍ତୁ, ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଘୋଷଣା କରନ୍ତୁ ଏବଂ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର କଡ଼ା ଆଇନ ଅଣାଯାଉ। ତେଣୁ ଏସବୁ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଆଗକୁ ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ମାତା ସମ୍ମାନ ନ ଦିଆଯାଇଛି, ଏ ଷଡ଼ଯନ୍ତ୍ରକାରୀଙ୍କ ଦଣ୍ଡବିଧାନ ନ ହେଇଛି, ଏ ଆନ୍ଦୋଳନ ଜାରି ରହିବ। ଇଏ ସାରା ବିଶ୍ୱରେ ଆନ୍ଦୋଳନ ହେବ, କେବଳ ଭାରତବର୍ଷରେ ନାହିଁ, ଆନ୍ତର୍ଜାତିକ କ୍ଷେତ୍ରରେ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଜୋରଦାର କରିବା ପାଇଁ ଆଜିର ଏ ସମାବେଶ। ତେଣୁ ରାଜ୍ୟ ସରକାରଙ୍କ ମାଧ୍ୟମରେ ଜଣେଇଛୁ, ରାଜ୍ୟ ସରକାରଙ୍କର ସହଯୋଗ ଆମେ କାମନା କରୁଛୁ। ରାଜ୍ୟ ସରକାରଙ୍କ ପାଖରେ ଆଜି ଦାବିପତ୍ର ଦିଆଯାଇଛି। ତେଣୁ ଏ ବିଷୟରେ ଆଲୋଚନା କରାଯାଇ ନିଶ୍ଚୟ ସରକାର ୟାକୁ ଗ୍ରହଣ କରିବେ ବୋଲିକି ଆମେ ଆଶା କରୁଛୁ। କଡ଼ାକଡ଼ି ଭାବରେ ଦଣ୍ଡବିଧାନ କରିବେ ବୋଲିକି ମଧ୍ୟ ଆମେ ଆଶା କରୁଛୁ। ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଆଲୋଚନା କରାଯାଇଛି, ଏହା ନିଶ୍ଚିତ ସଫଳ ରୂପାୟନ ହେବ ବୋଲିକି ଆମେ ଆଶା କରୁଛୁ। ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ କରାଯାଉ। ଗୋମାତାଙ୍କୁ ଆଉ ଜନସାଧାରଣ ନ ରଖିବା ପାଇଁ ଆମର ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋମାତାଙ୍କୁ ଯେକୌଣସି ବ୍ୟକ୍ତି ନ ରଖନ୍ତୁ, ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ହଉ। ଗୋମାତାଙ୍କୁ ଯେଉଁମାନେ ରଖିବେ, ତାଙ୍କ ସରକାରଙ୍କର ଅଧୀନରେ ଗୋମାତା ରହନ୍ତୁ, ତାହେଲେ ଗୋରକ୍ଷା ସୁରକ୍ଷା, ଗୋ ସୁରକ୍ଷା ହେବାଟା ନିଶ୍ଚିତ ଆଉ ହିନ୍ଦୁ ସନାତନୀ ମାନଙ୍କର ଧର୍ମ ରକ୍ଷା ହେବା ସୁନିଶ୍ଚିତ। ରିସେଣ୍ଟ ଯେଉଁ ତିଗିରିଆ ଘଟଣା ଆପଣମାନେ ଦେଖିଥିବେ, ହାଡ଼ର ପାହାଡ଼, ଦୀର୍ଘ 25 ବର୍ଷ ହେଲା ଯେଉଁଭଳି ଭାବରେ ଗୋମାତାମାନଙ୍କୁ ହତ୍ୟା କରିକି ଆମ ଓଡ଼ିଶାରେ ବିଭିନ୍ନ ହୋଟେଲ ମାନଙ୍କରେ ସବୁ ଗୋମାତାକୁ ସମସ୍ତଙ୍କୁ ବିଧର୍ମୀ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତେଣୁ ୟା ଉପରେ ଇଏ ଏକ ଗୁରୁତର ଅପରାଧ। ତେଣୁ ଏଥିପାଇଁ ସରକାର ସଚେତନ ହେବାର ଆବଶ୍ୟକତା ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ନେବେ ବୋଲିକି ଆମେ ଆଶା କରୁଛୁ। ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଭାବରେ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ସାରା ଓଡ଼ିଶାରେ ଏକ ବିରାଟ ବଡ଼ ଆନ୍ଦୋଳନ ଯେଉଁ ରୂପ ନେଇଛି, ଇଏ ଘରେ ଘରେ ଆନ୍ଦୋଳନ ହେବ। ଇଏ ପ୍ରତ୍ୟେକ ମା ମାନେ ଆନ୍ଦୋଳନ କରିବେ, ପ୍ରତ୍ୟେକ ଛୋଟ ଶିଶୁଠାରୁ ଆରମ୍ଭ କରିକି। ଜଗନ୍ନାଥ ଦେଶରେ ଗୋ ହତ୍ୟା ନିରୋଧ ଆଇନ ଯଦି ନ କରାଯାଏ, ତାହେଲେ ସାରା ଓଡ଼ିଶା ଜଳିବ। ଚାରିଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼ୁ ଓଡ଼ିଶାକୁ ବନ୍ଦ କରିଦିଆଯିବ। ବିଧର୍ମୀମାନଙ୍କୁ ଓଡ଼ିଶାରୁ ବହିଷ୍କାର କରିବାର ଶପଥ ନେଇଛୁ, ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ। ଧନ୍ୟବାଦ।